ସିଏ ବି ଏକ ଜଣା।
କେନ୍ଦ୍ରାପଡାରେ ଡରେଇଲାଣି ସନ୍ଦିଗ୍ଧ ପାରା। ମଝି ସମୁଦ୍ରରେ ମାଛ ଧରାଳିଙ୍କୁ କଲା ଛାନିଆ। ପାରାର ଗୋଡ଼ରେ ଲାଗିଛି ଦୁଇଟି ରିଙ୍ଗ। ରିଙ୍ଗରେ ଲେଖା ହୋଇଛି ଇଂରାଜୀ କୋଡ୍। ପାରାର ପରରେ ବି ଲେଖା ହୋଇଛି ରହସ୍ୟ ଭରା କଥା। ମାଛ ଧରିବାକୁ ଗଭୀର ସମୁଦ୍ରକୁ ଯାଇଥିଲେ, ହେଲେ ଅଜଣା ରହସ୍ୟମୟୀ ପାରାକୁ ଧରି ଛାନିଆ ହୋଇ ଫେରିଲେ। ପାରାଟି କୋଉଠୁ ଆସିଲା, ମଝି ସମୁଦ୍ରକୁ କେମିତି ଆସିଲା, କେହି ଜାଣିପାରୁନାହାନ୍ତି। ହେଲେ ପାରା ଗୋଡ଼ରେ ରହିଛି ଦୁଇଟି ରିଙ୍ଗ, ଆଉ ରିଙ୍ଗରେ ଲେଖା ହୋଇଛି ଇଂରାଜୀରେ କିଛି ଲେଖା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଏଭଳି ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ମାଦେଳି ମୁହାଣରେ। ନିକଟରେ ଜମ୍ବୁ ଗ୍ରାମର ରତନ ଦାସଙ୍କ ଭଗବତୀ ନାମକ ବୋଟ୍ ସମୁଦ୍ରରେ ମାଛ ଧରୁଥିବା ବେଳେ ପାରାଟି ଉଡ଼ି ଆସି ବୋଟ୍ରେ ବସି ପଡ଼ିଥିଲା। ପରେ ବୋଟ୍ରେ ଥିବା ଯୁବକ ପାରାଟିକୁ କୌତୂହଳ ବଶତଃ ଧରି ଦେଇଥିଲେ। ପାରାର ଦୁଇ ଗୋଡ଼ରେ ଦୁଇଟି ରିଙ୍ଗ ସହ ଇଂରାଜୀ ଭାଷାରେ CHN 19 2024 ଲେଖା ହୋଇଥିଲା। ଏହା ସହ 988822 ନାମକ ଏକ ନମ୍ବର ମଧ୍ୟ ଲେଖା ହୋଇଥିଲା। କେବଳ ସେତିକି ନୁହେଁ, ପାରାଟିର ପରରେ ମଧ୍ୟ କିଛି ଲେଖା ହୋଇଥିବାର ଦେଖିବାକୁ ମିଳିଥିଲା। ରତନ ଏହି ପାରାକୁ ଜମ୍ବୁ ରେଞ୍ଜର ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିଥିଲେ। ପାରାଟିକୁ ବନ ବିଭାଗ 2 ଦିନ ରଖିବା ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଏପରି ଏକ ସନ୍ଦିଗ୍ଧ ପାରା ଧରାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।